ଶୁଣ ତାଙ୍କର ବିଚାର ମନ ଗୋ, ଶୁଣ ତାଙ୍କର ବିଚାର ମନ। ଲକ୍ଷ୍ମୀଙ୍କର ଦେଶ ପାଇଲେ, ସତୀ ପରୀକ୍ଷା କରି ଗଲେ ମା, ସତୀ ପରୀକ୍ଷା କରି ଗଲେ।
ଆମର ଆଡ଼େ ଦେଖ।
କହୁଅଛେ ବାବୁ ଗୋ ଶୁଣ ସେ କଥା, ଶୁଣ କହୁଅଛେ ଗୋ କହୁଛେ ସତେ ମା, ହେଟା ଗୁଟେ ମୋର କଥାଟେ ଗୋ, ହେଟା ଗୁଟେ ମୋର କଥାଟେ।
ବାବୁ ପାଟି ଏନ୍ତା ଶୁଣି ନେ ଇ ମାହାଜିଟା ତ କେନ୍ତା ହଉଛି।
ବ୍ରହ୍ମା ବିଷ୍ଣୁ ଶିବ, ଲକ୍ଷ୍ମୀ, ସାବିତ୍ରୀ ଏବଂ ପାର୍ବତୀଙ୍କର ଆଦେଶ ମାନିକରି ସତୀ ପରୀକ୍ଷା କରି ଯାଇଥିଲେ।
ହାୟ ହାୟ କେନ୍ କେନ୍ ଲୋ?
କେନକେ ଜାଣିଛ କା ବାବୁ ଗୋ? ଆଗ ଅନୁସୟା ପୁଅକୁ ଗଲେ, ଦେଖି ଅନୁସୟା ହସିଲେ ମା, ତାକୁ ଦଣ୍ଡବତ କଲେ। ଶୁଣ କହୁଅଛେ ମାତ କର୍ଣ୍ଣ ପଟେ, ଶୁଣ କହୁଅଛେ ତର୍କନ ପଟେ ମା, ହେଟା ଗୁଟେ ମୋର କଥାଟେ ଗୋ, ହେଟା ଗୁଟେ ମୋର କଥାଟେ। ବ୍ରହ୍ମା ବିଷ୍ଣୁ ଶିବ ତିନି ଜଣ ଅନୁସୟାପୁରକେ ଗଲେ। କାଁ ବୋଲି ଯାଇଛନ୍?
କାଁ ବୋଲି କଲେ?
ଲକ୍ଷ୍ମୀ ଅନୁସୟାପୁରକେ ଯାଇଥିଲେ।
କେନ୍ତା କଲେ?
ଅନୁସୟାକେ କହିଲେ, ଆଗ ଅନୁସୟା, ତୁମେ ଆମକୁ ଅନ୍ନ ମୁଠେ ଭିକ୍ଷା ଦେବ, ତମକୁ ଆଉ କିଛି ନି ମାଗୁ ବୋଇଲେ।
କାଁ ବୋଲେ? ସତେ କେ?
ଅନୁସୟା ଅନ୍ନ ମୁଠେ ତ ବେଲେ ହସିଦେଲେ আর ଦେମି ଗୋ ବେଲେ।
କେ ହସଲ କେ? ହଏ।
ହେନ୍ତା ନାଇଁ ଭାବ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କର ଯେ ଅନ୍ନ ଆମକୁ ଦେମି ବୋଲି ବିଚାର କର ବୋଇଲେ।
ହଁ। ସତେ କେ?
ଅନୁସୟା ସତୀ ସ୍ତ୍ରୀ, ଅନୁସୟା ଉଲଗ୍ନ ହେବ, ଉଲଗ୍ନ ହୋଇ ଗୋ ଭିକ୍ଷା ତ ଦେବ ଗୋ, ଆମକୁ ଅନ୍ନ ଖୁଆବ।
ହଏ।
ଶୁଣି ଅନୁସୟା ଗୋ ମୌନ ମତେ, ଶୁଣି ଅନୁସୟା ଗୋ ମୌନ ମତେ ମା, ହେଟା ଗୁଟେ ମୋର କଥାଟେ ଗୋ, ହେଟା ଗୁଟେ ମୋର କଥାଟେ। ଗୁଟେ ମାଇକିଣାକେ ଇଟା ତ ସେ ଅଲାଜୁକିଆ ବିନ ହତ୍ୟା ସରମ ଶିକ୍ଷା ନେଇ ଜାଣିଛ।
ମା କେନ୍ତା କଲେ କହ ତ?
ଅନୁସୟାକେ ବ୍ରହ୍ମା ବିଷ୍ଣୁ ଶିବ କହିଲେ, ଆଗ ତୁମେ ଯଦି ସତୀପଣ ରଖବା ଲାଗି ଚାହୁଁଛ, ତୁମେ ଉଲଗ୍ନ ହେଇକିରି ଆମକୁ ଭିକ୍ଷା ଦିଅ ବୋଇଲେ।
ହଏ। ଯାଉଛ। ଇଏ ମା ଗୋ, ହେତା କରିଥିଲେ।
ଇ ପିଲା ଇଟା ସେ ବିନ ହତ୍ୟା ଜାଣିଛ।
ଛି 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 ଛି। ହଏ ଲୋ।
ଅନୁସୟା କେନ୍ତା କରମି ବୋଇଲେ, আর ଅନୁସୟା କେନ୍ତା କଲେ ଜାଣିଛ କେ?
କେନ୍ତା କଲେ? କାଁ କଲେ ଲୋ?
ଆଗ ଧୀରେ ଧୀରେ ପତି ପାଶ ଗୋ କରିଲେ ଗମନ, ଆଗ କହିଲେ ଗୋ ଏ ବାରତା ଶୁଣ ଦେଇ ମନ। ଜୟ ରାମ ଜୟ ରାମ
ଜୟ ଜୟ ରାମ।
ରାଜୀବ ଲୋଚନ ରାମ ଦୁର୍ଗା ଶ୍ୟାମ। ମାମୁଁ ଗୋ, ସେ ବ୍ରହ୍ମା ବିଷ୍ଣୁ ଶିବ ଯେତେବେଳେ ଅନୁସୟାକେ ଅନ୍ନ ଭିକ୍ଷା ମାଗିଛନ୍ ଉଲଗ୍ନ କରେ କରି, ଅନୁସୟା କେନ୍ତା କଲେ ଜାଣିଛ?
ଓ হয় গো। ହଁ ହଁ। କେନ୍ତା କଲେ?
ସେ ଯେତିକି ବି ସତୀ ହେତଉ ତାର ମନୁଷ୍ୟକେ ଯାଇକିରି କହିଲେ ଯେ ପ୍ରଭୁ, ଆଜି ବ୍ରହ୍ମା ବିଷ୍ଣୁ ଶିବ ଆଇଛନ୍ আর ମତେ ଉଲଗ୍ନ କରିକି ଭିକ୍ଷା ମାଗୁଛନ୍, କାଣା କରମି କହ ପ୍ରଭୁ ବୋଇଲେ।
ହଁ। হয় গো।
କେନ୍ତା କଲେ?
ମାନିଲ ଆଗ କହିଲେ ଯେ ମୁନି ବର ଯାଅ ସତୀ ଯାଅ, ଆନନ୍ଦରେ ଭିକ୍ଷା ଦେଇ ମନ ତାଙ୍କର
ଜୟ ରାମ ଜୟ ରାମ ଜୟ ଜୟ ରାମ। ରାଜୀବ ଲୋଚନ ରାମ ଦୁର୍ଗା ଶ୍ୟାମ।
ଆସି ଅନ୍ନ ବାଢ଼ିବାକେ ପିଲା କହିଲା କସି।
ଜୟ ରାମ ଜୟ ରାମ
ଜୟ ରାମ, ରାଜୀବ ଲୋଚନ ରାମ, ସୁଭଦ୍ର ଶ୍ୟାମ। ମନୁଷ୍ୟ ତାର ଇହାଦେ ନିଜର ପତ୍ନୀ ଯେତେବେଳେ ନିଜର ପୁରୁଷକେ ଯାଇଛେ ଆର୍ କହିଛେ, ସେ ଋଷି କହିଲେ, ଯାଅ ସତୀ, ତମେ ଯଦି ପ୍ରକୃତ ସତୀ, ତୁମେ ଅସତୀ ନୁହେଁ ସେ।
କାଁ ବୋଇଲେ? ହୟ ତ।
ନନିଲୋ।
ହୟ।
ଯେ ଯଦି ନିଜର ପତ୍ନୀକେ ଅବିଶ୍ୱାସ କରସି, ସେ ବାଧ୍ୟ ସେ ଅବିଶ୍ୱାସଟା ଅବିଶ୍ୱାସରେ ରହିଯିବା।
ହୟ। ସବୁ ନାଇଁ ରହେ।
କେବେ ବି ଭରସା ନାଇଁ ରହେ। ବୁଢ଼ା ଦିନ ତକ ନାଇଁ ରହେ।
ହୟ ତ।
ନନିଲୋ।
ହୟ।
ସେଥିଲାଗି ଅନୁସୟାକେ କହିଲେ।
କାଁ ବୋଇଲେ?
ଅନୁସୟା କେନ୍ତା କଲେ ଜାଣିଛ କା?
କାଁ କଲେ?
ଆଗ ସେଇ ଅନୁସୟା ଆନନ୍ଦ ମନେ ଆସି ବସି ବନମାଳୀ ବ୍ରହ୍ମା ବିଷ୍ଣୁ ଶିବକେ ଆକର୍ଷଣ କରି ମୁଣ୍ଡ ଉପରେ ହାତ ଦେଲେ ବନମାଳୀ ଗୋ ବାଳକ ରୂପ କରିଲେ। ଅନୁସୟା ବିଚାର କଲେ, ଆରେ ବ୍ରହ୍ମା ବିଷ୍ଣୁ ଶିବ ତ ବଡ଼ ବଡ଼ ଅଛନ୍, ମୁଇଁ ଗୋଟେ ଅନୁସୟା ଦେବୀଟେ, ନାରୀଟେ, ମୁଇଁ ଉଲ୍ଲଂଘନ କଲେ ମୋର ଇଜ୍ଜତ ଯିବା।
କାଁ ବୋଇଲେ? ହୟ।
ବିଚାର କଲେ, ମୁଇଁ ସତୀପଣ ରଖବା ଲାଗି ଚାହିଁବି ବୋଲେ ଇ ବ୍ରହ୍ମା ବିଷ୍ଣୁ ଶିବକେ ଛୋଟ ଛୋଟ ଛୁଆ କରିଦେସି, ଯେ ମୋ ନିଜର ପୁତ୍ର ସମାନ ରଖମି ବୋଇଲେ।
ହୟ।
ଆର୍ ସେଥିଲାଗି ଅନୁସୟା 2 ବର୍ଷିଆ 3 ବର୍ଷିଆ ଛୁଆ କରିଦେଇଥିଲେ।
ସମାନ କରିଦେଲେ।
ମୁଣ୍ଡ ଉପରେ ହାତ ଥୋଇ ଦେଇଥିଲେ, ପୁରା ଛୋଟ ଛୋଟ ଛୁଆ ହେଇଯାଇଥିଲେ।
ହୟ।
ଆଗ ସେଇ ଅନୁସୟା ଆନନ୍ଦ ମନେ ବାବୁ ଅନ୍ନ ତାକୁ ଖୁଆଲେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆଗ ସେ ନାରଦ ମହର୍ଷି ଏହି କଥା ଦେଖି, ଆଗ ସେ ନାରଦ ମହର୍ଷି ଏହି କଥା ଦେଖି ଲକ୍ଷ୍ମୀକୁ ଯାଇ କହିଲେ, ମହାଲକ୍ଷ୍ମୀ ଶୁଣି ମୂର୍ଚ୍ଛାଗତ ହେଲେ।
ହଁ।
ନାରଦଙ୍କ କୁମଣ୍ଡଳୁ ପାଣି ଘିଞ୍ଚି ଚେତା ପାଣି ତାକୁ କଲେ।
ସତେ
ଆଗ ଶୁଣି ମହାଲକ୍ଷ୍ମୀ ରାଗେ ଜର ଜର ହୋଇ ପାର୍ବତୀ ପାଖେ ଆସିଲା ବନମାଳୀ ସାବିତ୍ରୀକୁ ଧରି ସାରେ। ଯେତେବେଳେ ଏହି ବାର୍ତ୍ତା ଶୁଣିଛନ୍ ମହାଲକ୍ଷ୍ମୀ, ନାରଦ କହିଲେ, କାଣା ଗୋ ମା, ବ୍ରହ୍ମା ବିଷ୍ଣୁ ଶିବ ତ ଯାଇଛନ୍ ଅନୁସୟା ଘରକେ, ଆର୍ ଅନୁସୟାକେ ଉଲଗ୍ନ କରିକି ଛୋଟ ଛୋଟ ଛୁଆ ହେଇକି ତାର ମୂଳେ ବସିକିରି ଅନ୍ନ ଖାଉଛନ୍ ବୋଲେ।
ହୟ। ହୟ ତ। ହୟ।
ଶୁଣିକିରି ମହାଲକ୍ଷ୍ମୀ ମୂର୍ଚ୍ଛା ହେଇଯାଇଥିଲେ।
ମୂର୍ଚ୍ଛା।
ନନୀର ନାରଦଙ୍କର କମଣ୍ଡଳ ପାଣି ଘିଞ୍ଚି କରି ନାରଦ ଚେତା ପାଣି କରିଥିଲେ ଯେତେବେଳେ ସେ ମହାଲକ୍ଷ୍ମୀ ପାର୍ବତୀ ପାଖେ ଆଇଲେ।
ହୟ। ସତେ। ହୟ।
ସେଇ ଦୁଇ ଜଣ ମିଶିକି ସାବିତ୍ରୀକେ ସାଙ୍ଗେ ଧରିକି ଆଇଲେ।
ସତେ।
ଆର୍ ଯନ୍ତ ଯିମା, ଏତ୍କି ଦିନ ହେଇଗଲା ଧରି ଅସତୀ ଲମ୍ପଟି ଅନୁସୟା ଆମର ମନୁଷ୍ୟକୁ କେନ୍ତା କରି ଉଲଗ୍ନ କରିକି ଭାତ ଖୁଆଉଛେ ଯେ ବୋଇଲେ।
ହୟ।
ବାବୁ ଗୋ, ଆଗ ରାଗେ ଜର ଜର ହୋଇ ତିନି ଚାଲି ଆସି ଗୋ ଅନୁସୟା ପାଶେ ମିଳିଲେ। ଆଗ କଟୁ କଥା ମାନ କହି ଅନୁସୟାକେ, ଆଗ କଟୁ କଥା ମାନ କହି ଅନୁସୟାକେ କେତେ ଗାଲି ମନ ଦେଲେ ଅନୁସୟା ଗୋ ରାଗେ ତମ ତମ ହେଲେ। ଯେତେବେଳେ ସାବିତ୍ରୀ ପାର୍ବତୀ ଏବଂ ପାର୍ବତୀ ଆସିକି ଅନୁସୟାକେ କହୁଛନ୍ତି, ବିଟପି ଲମ୍ପଟି ନାରୀ, ତୁଇ ଆମର ମନୁଷ୍ୟକେ ତୁଇ ଆନିକରି ଉଲଗ୍ନ ହେଇକି ଭାତ ଖାଉଛୁ, ତୋର ମୁହେଁ ସରମ ନି? ଯଦି ମାଝି ମନୁଷ୍ୟର ଗାଲିଟେ ହେଇଥିବା, ଟିକେ ଯା କଟିଆ ଲେଛାଲା ମତା ଲେଛେଇ ଦେଇଛେ କିଏ ଗୁଟେ, ମାଝି ମନୁଷ ସକାଳ ପାଇଲେ ଛାଣିରେ କୁଆ ବସେଇ ନେଇଦିଅ।
ହୟ ତ। ହୟ। ମା ଦୁଇ ଗଲେ ଚିକା ଲାଗି।
ନନିଲୋ, ସେ କଥା ଜାଣିକରି ଲକ୍ଷ୍ମୀ ଯେତେବେଳେ କହିଲେ, ରାଗେ ହେଇକରି ଲୋ ଅନୁସୟା କହିଲେ,
ହୟ। ହୟ ତ।